ତ ଘରେ ଯେତେ କାମ କଲେ ଯେତିକି କଷ୍ଟ ନୁହେଁ, ଯିବାକୁ ଆସିବାକୁ ବହୁତ ବଡ଼ କଷ୍ଟ ମୋତେ ଲାଗୁଛି। ତ ଆମ ରୋଷେଇ ଏବେ ଅଧା ହେଇଗଲାଣି। ଡାଲମା ହେଇଛି, ଭାତ ହେଇଗଲାଣି, କଦଳୀ ଆଳୁ ଭଜା ହେଇଗଲାଣି। ଏବେ ମୁଁ ଅମୃତଭଣ୍ଡା ନଡ଼ିଆ ବରା କରିବି। ଗୋଟେ ଅମୃତଭଣ୍ଡା, ଗୋଟେ ଆଳୁ ତାକୁ ସିଝେଇ ଦେଇଛି। ତାପରେ ଏଥିରେ ନଡ଼ିଆ ପକେଇବି ଆଉ ଏଇଟା ଅଦା ଆଉ କଞ୍ଚା ଲଙ୍କା ଛେଚି ଦେଇଛି। ଟିକେ ଲୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚା। ଆଉ କ'ଣ କରିବା, ସେଥିରେ ଟିକେ ଆମେ ସୁଜି ପକାଇବା, ଅଳ୍ପ ଟିକେ। ତାକୁ ଆମେ ଭଲସେ ଚକୁଟି ଦେବା। ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା। ତ ଏଇ ଅମୃତଭଣ୍ଡା ବରାଟା ବହୁତ ଟେଷ୍ଟ ଲାଗେ। ଏଇଟା କ'ଣ କରିବା ନା, ଏବେ ତାୱାରେ ପକେଇଦେଲି। ତାୱାରେ ସକାଳେ ମଟର ତରକାରୀ, ଉପମା ହେଇଥିଲା। ଯାଉଛି। ଏଇ ରୁମ୍ଟାକୁ ଭଲ ଖରା ହେଉଛି କିନ୍ତୁ ନା।
ଆଉ ଟିକେ ପରେ ତ ଯିବ ହେରି ପରା, ମୁଁ ସେତିକି ବେଳୁ ଏତିକି ବେଳୁ ହଉଛି ଆଉ।
ତ ଏବେ ସବୁ କାମ ସରିଲା, ସମସ୍ତେ ପଳେଇଲେ। ତ ତାପରେ ଚାହା କରିକି ମୁଁ ପିଇ ଦେଇଛି, ବୋଉ ବି ପିଇ ଦେଇଛନ୍ତି। ତ ତାଙ୍କ ପାଇଁ ଏବେ ଗରମ ପାଣି ବସେଇ ଦେଇଛି, ସେ ବାଥରୁମ୍ରେ ଅଛନ୍ତି, ଗାଧେଇବେ। ତାପରେ ପୁଅକୁ ରେଡ଼ି କରିଦେଇଛି। ଏବେ ଯିବି, ପୁଅକୁ ସ୍କୁଲ ନେଇକି ଯିବି, ଛାଡ଼ିକି ଆସିବି, ତାପରେ ଯାଇକି ଯାହା କାମ, ଟିଫିନ୍ ଖାଇବୁ।
ତ ମୋ ପୁଅର ହେଲା ଫେଭରେଟ୍ ଚକୋଲେଟ୍।
ପାନ ପରାଗ ଚକୋଲେଟ୍।
ଦେଖେଇ ଦେ। ଏଇଟା ତ ମୋ ପୁଅର ଫେଭରେଟ୍, ତ ସବୁବେଳେ ନେଇକି ଯାଉଛି ପୁଳେ ପୁଳେ।
ଦିନ।
ଗଲାବେଳେ ଏଇଟା ନେଇକି ଯାଉଛି, ଆଇଲା ବେଳେ ଲଲିପପ୍ ଆଉ ଅଲଗା ଚକୋଲେଟ୍ ନେଇକି ଯାଉଛି। ଦିନକୁ ପୁଳେ ଚକୋଲେଟ୍ ଖାଉଛି। ଯା ଦେଇଦେ।
ତାପରେ
ଟାଟା କରିଦେ।
ଚାଲେ, ହେପଟକୁ ଚାଲେ, ଘରକୁ ଯାଉଛୁ ଆମେ। ପାଇଲା।
ଦାଦା। ଚଲ। ଆଉ ଟିକେ ନେଇଗଲ ଯା।
ଏଧର ବ୍ୟାଗ ଟିକେ ଧରି।
ତ ଏବେ ଛାଡ଼ିକି ଆସିଲି। ଏଠି କୁକୁରଟା ଦେଖ କେତେ ପିଲା। ଓଃ, ତ ଏବେ ଛାତ ଉପରୁ ପଳେଇ ଆସିଲି ଲୁଗାପଟା ଶୁଖିବା ପାଇଁ। ତ ଲୁଗାପଟା ଶୁଖା ସରିଲା, ଏବେ ତଳକୁ ଯିବି। ତଳେ ହେଲା ଉପମା ତରକାରୀ କରିଛି, ଟିକେ ପକୋଡ଼ି କରିବି, ତାପରେ ଉପମା ତରକାରୀ ଖାଇବୁ।
ଏଇଟାକୁ ବି।
ଅମୃତଭଣ୍ଡା ବରା ଚାଖୁନ ଟିକେ।
ଚାଖିବି।
ତ ଏଇଟା ହେଲା ଅମୃତଭଣ୍ଡା ବରା। ବୋଉ ଚାଖିକି କହିବେ କେମିତି ଲାଗୁଛି।
ଭଲ ଲାଗୁଛି।
ଲାଗୁନି? ତ ଏବେ ଟିକେ ପକୋଡ଼ି ଛାଣିବା। ବିନା ପିଆଜ ରସୁଣ ପକୋଡ଼ି ବହୁତ ବଢ଼ିଆ ଟେଷ୍ଟି। ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଆଳୁ, ବହୁତ ବଢ଼ିଆ ଲାଗେ ମୋତେ। ଯେଉଁଦିନ ସୋମବାର ହଉ, ସଂକ୍ରାନ୍ତି ହଉ, ଗୁରୁବାର ହଉ, ଭଲ ମାନେ ପୂଜା ବାରରେ ମୋତେ ସାଧା ପକୋଡ଼ି ଖାଇବାକୁ ବହୁତ ଇଚ୍ଛା ହୁଏ।
ସେ ବା ଏଇ ପତ୍ର ଆଣିଥିଲା, ପୁଣି ଏଥର ଦେଲୁ।
ଭୁଲି ଯାଉଛି ପରା ମୁଁ।
ସେ ତ ଭଲ ଆଣିଛି, ଖାଇଦେବ, ପକେଇଦେବ, ବାସନ କମ ହବ ଭଲ।
ତ ଆମର ଆଜି ଏଇଟା ଜଳଖିଆ, ଉପମା ତରକାରୀ, ଉପମା, ମଟର ତରକାରୀ, ପକୋଡ଼ି। ପକୋଡ଼ିଟା ବିନା ପିଆଜରେ ଭଲ ଲାଗେ କି ନାହିଁ? ଭଲ ଲାଗୁଛି। ଯେଉଁଦିନ ଅରୁଆ ଜିନିଷ ସେଦିନ ଭାରି ଟେଷ୍ଟ ଲାଗିବ ସବୁ ଜିନିଷ ନା।
ଟେଷ୍ଟି ଲାଗୁଛି, କିଛି ଖରାପ।
ତ ଏବେ ଟିଫିନ୍ ଖିଆ ସରିଲା, ଏବେ ଟିକେ ଚାହା ବସେଇଛି। ସକାଳୁ ଥରେ ଚା ପିଇଛି, ଆଉ ଥରେ ପିଇଦେବି। ତ ମୁଁ ଦିନକୁ ଥରେ ଚା ପିଏ, ଏବେ ଟିକେ ବନଉଛି ବୋଲିକି ଦୁଇ ତିନି ଥର ପିଇ ଦେଉଛି, କିନ୍ତୁ ଫୁଲ୍ କପ୍ ପିଉନି ମୁଁ, ତ ଟିକେ ପିଇଦେବି। ତାପରେ ବାସନ ମଜା ହେବ, ତାପରେ କାମ ସରିଲା ସକାଳର।
ମୋର ଏଇଟା ମୋତେ ଏଇଟା ଦେଇଦେ, ତୁ ଏଇଟା ନଉନୁ, ବସିକି ପିଉନୁ ଏଇଠି ନେ ତ।
ଏବେ ହେଇଗଲା 12:30। ତ ଏବେ ପୁଣି ଚାଲିଲି ପୁଅକୁ ଆଣିବା ପାଇଁ। ତ ଘରେ ଯେତେ କାମ କଲେ ଯେତିକି କଷ୍ଟ ନୁହେଁ, ଯିବାକୁ ଆସିବାକୁ ବହୁତ ବଡ଼ କଷ୍ଟ ମୋତେ ଲାଗୁଛି।
ତ ଏବେ ଯାଉଛି, ପୁଅକୁ ନେଇକି ଆସୁଛି, ହେଲା।
ଯା।
ଯାଉଛି। ହଉ, ଝାଲମୁଢ଼ି ଖାଇବ?
ଆଜି ବା ଗୁରୁବାର।
ଓ, ମନ ନାହିଁ।
ହଁ,
ଏ ହେ, ଝାଲମୁଢ଼ିଟା ତମକୁ ଭଲ ଲାଗୁଥିଲା ପରା?
ହଁ।
ଭଲ ଲାଗୁଥିଲା ଟି?
ଆଜି ଗୁରୁବାର ପା।
ମନ ପକେଇବ ନା, ମୁଁ ତ ସବୁଦିନ ଯାଉଛି। କାଲି ମନେ ପକେଇବ।
ହଁ, ଝାଲମୁଢ଼ି ବୁଢ଼ାଟା ତୁ ଯାଉଛୁ ଯେତେବେଳେ ପୁଅକୁ ଆଣିବାକୁ, ସେତିକିବେଳେ ଯାଉଛି ସିଆଡ଼େ ଦେଖୁଛି।
ହଁ, ସେ କାହିଁ କହିଲ, ପିଲାମାନଙ୍କ ଛୁଟି ହେଉଛି ତ।
ହଁ।
ସେଠି ଯାଇକି ଆଗୁଆ ରେଡ଼ି ହେଇକି ବସି ପଡ଼ୁଛି।
ଆଉ ଗୋଟେ ବଡ଼ ଠେଲା ଗାଡ଼ିରେ ପୁଣି କଣ ଗୋଟେ ଯାଉଛି ସବୁ।
ହଁ, ବଡ଼ ଥିଲା ଗାଡ଼ିରେ।
ନା, ଗୋଟେ ଛୋଟ ଠେଲା ଗାଡ଼ି ଯାଉଛି, ଆଉ ଗୋଟେ ବଡ଼ ଠେଲା ଗାଡ଼ି ଯାଉଛି। ହଁ, ଯାଉଥିବ।
ଗୁପଚୁପ ବୋଧେ।
କେଜାଣି, ଜାଣିନି।
ହଁ, କିନ୍ତୁ ଝାଲମୁଢ଼ିଟା ଭଲ ଲାଗୁଛି ନା?
ହଁ।
ସେଦିନ ଭଲ ଲାଗୁଥିଲା, ଯେଉଁ କାର୍ତ୍ତିକ ମାସରେ ଆଣିଥିଲି।
ହଁ।
ଆଣିନଥିଲି କାର୍ତ୍ତିକ ମାସରେ?
ହଁ ଯେ, ମୁଁ ଖାଇଲିନି ବା, ମୁଁ ପିଆଜ ରସୁଣ ଖାଉନି, ଖାଇଥିଲି।
ହଉ, ତାହେଲେ ମୁଁ ଯାଉଛି।
ଯା।
ବସିଥାଅ।
ହଁ, ମୁଁ ବଇଛି।